ସୋହେଲା ପ୍ରସିଦ୍ଧ ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଶ୍ଚିମ ଓଡ଼ିଶାର ଖ୍ୟାତି ଲାଭ କରିଥିବା ସୋହେଲା ଶାରଦୀୟ ନବରାତ୍ରି ଦୁର୍ଗାପୂଜା 22 ତାରିଖଠାରୁ ଆରମ୍ଭ ହେବ। ଏଥିପାଇଁ ଆୟୋଜକ ସୋହେଲା ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋହେଲାର ଦୁର୍ଗାପୂଜା ଅବସରରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଜୟା ଦଶମୀ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ରାବଣ ପୋଡ଼ି ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି। ଏହାକୁ ଦୃଷ୍ଟିରେ ରଖି ଆୟୋଜକ ଦୁର୍ଗାପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପରିଚୟଟା ଟିକେ ଦେମା।
ମୋର୍ ନାଁ ଦିଲୀପ କୁମାର ଷଡ଼ଙ୍ଗୀ। ଏ ପୂଜା କମିଟିର ମୁଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ମେମ୍ବର କର୍ମକର୍ତ୍ତାଟିଏ।
ତ ଆଜି ସୋହେଲା ଦୁର୍ଗା ପୂଜା ଲାଗି କେନ୍ ହିସାବରେ ପ୍ରସ୍ତୁତି ଚାଲିଛି ଆଜ୍ଞା ଏଟା?
ଦେଖୁନ୍, ସୋହେଲା ଦୁର୍ଗା ପୂଜା ତ ଆମର ବହୁତ ବିଶ୍ୱ ମାନେ ପ୍ରସିଦ୍ଧ ହେଇ ପଇସାଲାନ ଆମର ଓଡ଼ିଶାରେ। ଏଇ ପୂଜା କାର୍ଯ୍ୟକ୍ରମ ଦୀର୍ଘ ଆମର 3 ମାସ ଆଗରୁ ପ୍ରସ୍ତୁତି ଚାଲିଛି ଆମର ସମସ୍ତଙ୍କର। ହଁ, ପୁରୋହିତମାନଙ୍କର ହେଲା କି ବିଭିନ୍ନ ଆମର ସାଂସ୍କୃତିକ ହେଲା କି ଆମର ରାମଲୀଳା ହେଲା, ପାର୍ବଣ ହେଲା, ଆମେ ଦୀର୍ଘ 3 ମାସ ଆଗରୁ ଆମେ ସମସ୍ତେ ପ୍ରସ୍ତୁତିରେ ସବୁ କର୍ମକର୍ତ୍ତା ଆମେ ଲାଗି ପଡ଼୍ସୁଁ ଆମେ।
ତ ଏଇଟା ପୂଜାଟା କେବେନୁ ଆରମ୍ଭ ହେବ ଆର୍ କେବେନୁ ଶେଷ?
ପୂଜା ଦେଖୁନ୍, ଆସନ୍ତାକାଲି 22 ତାରିଖ ସକାଳୁ ଆମର ବିଲ୍ୱବରଣ ପରେ କଳସ ଯାତ୍ରା ହେବା। କଳସ ଯାତ୍ରା ପରେ ତାପରେ ଆମର ଦୀପ ପ୍ରଜ୍ୱଳନ, ଦୀପ ପ୍ରଜ୍ୱଳନ ପୂଜା କାର୍ଯ୍ୟ ତାପରେ ଆରମ୍ଭ ହେବା।
ତ ଇ ପୂଜାରେ କାଣା କାଣା ଏନ୍ତା କାର୍ଯ୍ୟକ୍ରମ ମାନେ ରହିଛି ଆଜ୍ଞା?
ଦେଖୁନ୍, ପୂଜାରେ ତ ବହୁତ କାର୍ଯ୍ୟକ୍ରମ ରହିଛି, ମାନେ କହିବାକେ ଗଲେ ଏଇନା ବହୁତ ହେଇଯିବା। ପାର୍ବଣ ଶୁଣୁନ୍, ପହଲା ପୂଜାରେ ଆମର ପ୍ରଥମ ବିହିତ ପୂଜା, ଦ୍ୱିତୀୟ ବିହିତ ପୂଜା, ଦଶମୀ ଯାକ ବିଭିନ୍ନ ସନ୍ଧି ପୂଜା, ବହୁତ ପୂଜା ଅଛି। ତାପରେ ସାଂସ୍କୃତିକ ଯିମା ବେଲେ ପାର୍ବଣରେ ଲୋକ ମହୋତ୍ସବ ଓଡ଼ିଶା ସାରା କି ସୁଦୂର ପଶ୍ଚିମବଙ୍ଗାଲ ବହୁତ ଟିମ୍ ଆସୁଛନ୍ ସେ ତାପରେ ଆମର ରାମଲୀଳାରେ ଆମେ ଦୀର୍ଘ ନୂଆଖାଇ ଅଗଷ୍ଟ 15 ବହି ପୂଜା କରସୁଁ। ଆଉ ରାମ ନୂଆଖାଇ ପରେ ପରେ ଆମର ଆଖଡ଼ା ମାନେ ଆଖଡ଼ାଟା ଆରମ୍ଭ କରିସୁଁ, ଯେନ୍ଟା ଆପଣ ଦେଖୁଥିଲେ ଏବେ ଆଖଡ଼ା କରୁଥିଲେ ଆମର ଛୁଆ ପିଲା ମାନେ କଳାକାରମାନେ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା କାଣା ବାର୍ତ୍ତା ଦେମା ଆଜ୍ଞା?
ଜନସାଧାରଣ ବାର୍ତ୍ତା ଦେମା ଯେ ସେମାନେ ଆସୁନ୍, ଆମର ଏସବୁ ପୂଜାକେ ଉପଭୋଗ କରୁନ୍ ଆଉ ସମସ୍ତେ ମାନେ ସୁରୁଖୁରୁରେ ଆମର ରାମଲୀଳାକୁ ଉପଭୋଗ କରୁନ୍, ପାର୍ବଣକୁ ଉପଭୋଗ କରୁନ୍, ଆରାମସେ ସମସ୍ତେ ଯାଉନ୍। କିଛି ବିଶୃଙ୍ଖଳା କରବାର କାହାରି କିଛି ଦରକାର, ଏଇଟା ଦେମା ଆମେ ଏଇଟା ଉପଦେଶ।
ଦୁର୍ଗାପୂଜାକୁ ଅନ୍ୟ ବର୍ଷ ପରି ଆକର୍ଷଣୀୟ କରିବାକୁ କମିଟି ପକ୍ଷରୁ ଜୋରସୋରରେ ଉଦ୍ୟମ ଚାଲିଛି। ଆସନ୍ତା 22 ତାରିଖ ସୋମବାର ଦିନ ବିଲ୍ୱବରଣ ଏବଂ କଳସ ଶୋଭାଯାତ୍ରା ସହ ମା ଦୁର୍ଗାଙ୍କ ନବରାତ୍ରି ପୂଜା ବା ଦୁର୍ଗାପୂଜା ଆରମ୍ଭ ହେବ। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କ ମନ୍ଦିର ଓ ପୂଜା ମଣ୍ଡପ ଉଭୟ ସ୍ଥାନରେ ପୂଜା ସହ ଚଣ୍ଡୀପାଠ ଏବଂ ଚଣ୍ଡୀ ହୋମ ପୂଜକମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଶେଷରେ 3 ତାରିଖ ଦୁର୍ଗାପୂଜା ସମାପନ ହେବ ବୋଲି ଦୁର୍ଗାପୂଜା କମିଟି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।